ବ୍ଲୁ ଲେକ୍ରେ ଯୁବକ ନିଖୋଜ, ଖୋଜିବା ପାଇଁ ଅଗ୍ନିଶମ ବିଭାଗ ନିୟୋଜିତ। 24 ଘଣ୍ଟା ପରେ ପତ୍ତା ମିଳିନାହିଁ। ଦିନକୁ ଦିନ ପର୍ଯ୍ୟଟକମାନଙ୍କ ପାଇଁ ବ୍ଲୁ ଲେକ୍ ପାଲଟିଛି ମରଣଯନ୍ତା। ଏହା କୌଣସି ପ୍ରାକୃତିକ ବ୍ଲୁ ଲେକ୍ ନୁହେଁ, ଏହା ହେଉଛି କୃତ୍ରିମ ବ୍ଲୁ ଲେକ୍। କିଛି ବର୍ଷ ପୂର୍ବେ ଏଠାରେ ପ୍ରଚୁର ପରିମାଣରେ ପଥର ଉତ୍ତୋଳନ କରିବା ଫଳରେ ଏହା ଏବେ ପାଲଟିଛି ପର୍ଯ୍ୟଟକମାନଙ୍କ ପାଇଁ ବ୍ଲୁ ଲେକ୍ ବା ପିକନିକ୍ ସ୍ପଟ୍। ସୂଚନା ମୁତାବକ, ଗତକାଲି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଅଞ୍ଚଳରୁ 9 ଜଣ ଯୁବକ ମୋଟର ସାଇକେଲ ଯୋଗେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ମିତ୍ରପୁର ନିକଟରେ ଥିବା ବ୍ଲୁ ଲେକ୍କୁ ବୁଲିବାକୁ ଆସିଥିଲେ। ବ୍ଲୁ ଲେକ୍ ପାଣିର ଗଭୀରତା ଜାଣି ନପାରି ବେତନଟୀ କୁଚିଲା ଖୁଣ୍ଟା ଅଞ୍ଚଳର ବିଶ୍ୱଜିତ କବାଟ ନାମକ ଯୁବକ ଗାଧୋଉଥିବା ବେଳେ ହଠାତ୍ ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ନିକଟରେ ଥିବା ସାଙ୍ଗମାନେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇବା ସହିତ ସହାୟତା ପାଇଁ ଆକୁଳ ନିବେଦନ କରିଥିଲେ। ଖବର ପାଇ ନୀଳଗିରି ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିଥିଲେ ମଧ୍ୟ ନିଖୋଜ ଯୁବକର କୌଣସି ପତ୍ତା ପାଇନଥିଲେ। ନିଖୋଜ ଯୁବକକୁ ଖୋଜିବା ପାଇଁ 17 ଜଣ ଏନ୍ଡିଆର୍ଏଫ୍ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଅନ୍ୟପକ୍ଷରେ ବିଶ୍ୱଜିତଙ୍କ ପରିବାର ଓ ସମ୍ପର୍କୀୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅଗ୍ନିଶମ ବିଭାଗ ବ୍ଲୁ ଲେକ୍ର ଗଭୀରତା 40ରୁ 50 ମିଟର କହୁଥିବା ବେଳେ 100ରୁ 150 ମିଟର ଗଭୀରତା ହେବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ଗତ 3 ମାସ ପୂର୍ବରୁ ଜଣେ ପର୍ଯ୍ୟଟକ ବ୍ଲୁ ଲେକ୍ରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ସରକାରଙ୍କ ଦ୍ୱାରା ପର୍ଯ୍ୟଟନ ସ୍ଥଳ ଭାବେ ମାନ୍ୟତା ପାଇନଥିଲେ ମଧ୍ୟ ଦିନକୁ ଦିନ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହେଉଥିବାରୁ ପ୍ରଶାସନ ପକ୍ଷରୁ ଜନସାଧାରଣ ଓ ପର୍ଯ୍ୟଟକମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ ନ ଦେବା ଦୁର୍ଭାଗ୍ୟଜନକ ବିଷୟ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକମାନେ। ଆଗାମୀ ଦିନରେ ଏଠାରେ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାନଗଲେ ଜନ ଆନ୍ଦୋଳନ ହେବ ବୋଲି ଚର୍ଚ୍ଚା ହେଉଥିବାର ଦେଖିବାକୁ ମିଳିଛି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।